ୱାକଫ୍ ସଂଶୋଧନ ବିଲ୍ ପାଇଁ ନିଜ ବିବେକାନୁମୋଦିତ ଭୋଟ ଦେବାକୁ ସାଂସଦ ସସ୍ମିତ ପାତ୍ରଙ୍କ ଏକ୍ସ ପୋଷ୍ଟକୁ ନେଇ ତେଜିଛି ବିବାଦ। ବିସ୍ଫୋରକ ବୟାନ ଦେବାରେ ଲାଗିଛନ୍ତି ବିଜେଡ଼ିର ଜଣକ ପରେ ଜଣେ ନେତା। ବିଲ୍କୁ ବିରୋଧ କରିବା ନେଇ ହୋଇଥିବା ଦଳୀୟ ନିଷ୍ପତ୍ତିକୁ ଓଭରଟେକ୍ କରି କିଭଳି ଓ କେଉଁ ପରିସ୍ଥିତିରେ ସାଂସଦ ସସ୍ମିତ ପାତ୍ର ଏଭଳି ପୋଷ୍ଟ କଲେ, ସେ ବାବଦରେ ହସ୍ତକ୍ଷେପ କରି ଆବଶ୍ୟକ ପଦକ୍ଷେପ ନେବାକୁ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଦଳର ଜଣକ ପରେ ଜଣେ ବରିଷ୍ଠ ନେତା। ପ୍ରଫୁଲ୍ଲ ସାମଲ, ଗଣେଶ୍ୱର ବେହେରା ଓ ପ୍ରତାପ ଜେନାଙ୍କ ଚିଠି ପରେ ଏବେ ଦଳରେ ଆହୁରି ହଲଚଲ ବଢ଼ାଇଛି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଫେସବୁକ୍ ପୋଷ୍ଟ। କିଏ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
ବିଜେଡିରେ କୁହୁଳୁଛି ଅସନ୍ତୋଷ। ସସ୍ମିତଙ୍କ ବିରୁଦ୍ଧରେ ମୁହଁ ଖୋଲୁଛନ୍ତି ଜଣଙ୍କ ପରେ ଜଣେ ନେତା। ତୁରନ୍ତ ସଭାପତି ପଦକ୍ଷେପ ନେବାକୁ ବଢୁଛି ଦାବି। ୱାକଫ୍ ସଂଶୋଧନ ବିଲ୍ ପାଇଁ ନିଜ ବିବେକ ଅନୁମୋଦିତ ଭୋଟ ଦେବାକୁ ସାଂସଦ ସସ୍ମିତ ପାତ୍ରଙ୍କର ଏକ୍ସ ପୋଷ୍ଟକୁ ନେଇ ତେଜିଛି ବିବାଦ। ବିସ୍ଫୋରକ ବୟାନ ଦେବାରେ ଲାଗିଛନ୍ତି ବିଜେଡିର ଜଣଙ୍କ ପରେ ଜଣେ ନେତା। ବିଲ୍କୁ ବିରୋଧ କରିବା ନେଇ ହୋଇଥିବା ଦଳୀୟ ନିଷ୍ପତ୍ତିକୁ ଓଭରଟେକ୍ କରି କିଭଳି କେଉଁ ପରିସ୍ଥିତିରେ ସାଂସଦ ସସ୍ମିତ ପାତ୍ର ଏଭଳି ପୋଷ୍ଟ କଲେ, ସେ ବାବଦରେ ହସ୍ତକ୍ଷେପ କରି ଆବଶ୍ୟକ ପଦକ୍ଷେପ ନେବାକୁ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖୁଛନ୍ତି ଦଳର ଜଣଙ୍କ ପରେ ଜଣେ ବରିଷ୍ଠ ନେତା। ପ୍ରଫୁଲ୍ଲ ସାମଲ, ଗଣେଶ୍ୱର ବେହେରା ଏବଂ ପ୍ରତାପ ଜେନାଙ୍କ ଚିଠି ପରେ ଏବେ ଦଳରେ ଆହୁରି ହଲଚଲ ବଢ଼ାଇଛି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କର ଫେସବୁକ୍ ପୋଷ୍ଟ। ଦେବାଶିଷ କହିଛନ୍ତି, ହ୍ୱିପ୍ ଜାରି ନକରି ଭୋଟିଂ ଦିନ ସନ୍ଧ୍ୟାରେ ଅତି ତରବରିଆ ଭାବରେ ସଂସଦୀୟ ଦଳର ନେତା ସସ୍ମିତ ପାତ୍ର ଡାକିଥିବା ଏକ୍ସ ପୋଷ୍ଟରେ ନିଜର ବିବେକ ଅନୁସାରେ ଭୋଟ ଦେବାକୁ ସାଂସଦମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ନିଷ୍ପତ୍ତି ପରିବର୍ତ୍ତନ ଫଳରେ ଦଳର ସଂଖ୍ୟାଲଘୁ ସମ୍ପ୍ରଦାୟର ଅବିଶ୍ୱାସର ପାତ୍ର ହେବା ସହିତ ଦଳର କ୍ଷତି ସହିବାକୁ ପଡୁଛି, ଯାହା ମୋତେ ବହୁତ କଷ୍ଟ ଦେଇଛି। ଏହି କାରଣରୁ ମୋ ବିବେକ ଅନୁସାରେ ସମ୍ବିଧାନ, ଧର୍ମ ନିରପେକ୍ଷତାକୁ ସମର୍ଥନ ଜଣାଇ ମୁଁ ମତଦାନରୁ ଦୂରେଇ ରହିଲି। ଏବେ ବିଜୁ ଜନତା ଦଳର ଆଦର୍ଶରେ ବିଶ୍ୱାସ କରୁଥିବା କୋଟି କୋଟି ବିଜୁ ପ୍ରେମୀ ଜାଣିବାକୁ ଚାହୁଁଛନ୍ତି, ଏ ତରବରିଆ ନିଷ୍ପତ୍ତି ପରିବର୍ତ୍ତନ ପଛରେ ଦାୟୀ କିଏ? ଦେବାଶିଷଙ୍କ ଭଳି ଅନ୍ୟ ନେତାମାନେ ମଧ୍ୟ ଏହା ପଛରେ ଥିବା ଷଡ଼ଯନ୍ତ୍ର ରହିଥିବା ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ଏନେଇ ସାଂସଦ ସସ୍ମିତ ପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଏ ଘଟଣାର ତର୍ଜମା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ସେ କଥା ତଦନ୍ତ ହେବା ଦରକାର ଅଛି। ଶେଷ ମୁହୂର୍ତ୍ତରେ ପରିବର୍ତ୍ତନଟା କେମିତି ହେଲା? ମୁଁ ଯେଉଁ କଥା ଗତକାଲି କହିଥିଲି, ଖେଳଟା କିଏ କଲା ସେଟା ସସ୍ମିତ ପାତ୍ର କହିପାରିବେ, ତଦନ୍ତ ସାପେକ୍ଷ। ସେଇଟା ମାନ୍ୟବର ସଭାପତି ନିର୍ଦ୍ଧାରଣ କରିବେ କି ଖେଳ ହେଲା, କିଏ କରିଛି, କାହାର ହାତ ଅଛି। ତେଣୁ ସେଇଟା ସିଏ ତଦନ୍ତ କରିପାରିବେ, ସେଇଟା ସସ୍ମିତ ପାତ୍ର କହିପାରିବେ। ଏସବୁ ସ୍ପଷ୍ଟ ହେଲା ପରେ ସଭାପତି ମହୋଦୟ ଯାହା ଆକ୍ସନ୍ ନେଇପାରିବେ।
ଯେ କେଉଁ ନବୀନ ବାବୁ ବିବେକ ଆଧାରରେ ଭୋଟ ଦେବା ପାଇଁ କହିଲେ। ତେଣୁ ଜଣାପଡ଼ୁଛି ଏ ନିଷ୍ପତ୍ତି ସିଏ ଆପଣା ଛାଏଁ ନେଇଛନ୍ତି ସ୍ୱାଧୀନ ଭାବରେ, ଯାହା ଦଳୀୟ ଶୃଙ୍ଖଳାର ଅବମାନନା, ବିରୁଦ୍ଧାଚରଣ କରେ, ଯାହା ଦଳକୁ ବର୍ତ୍ତମାନ ଗୋଟିଏ ବଡ଼ ସମସ୍ୟାର ସମ୍ମୁଖୀନ କରେଇଛି। ସୁତରାଂ ସିଏ ହିଁ କୈଫିୟତ ଦେବାକୁ ବାଧ୍ୟ, ସିଏ ହିଁ ଉତ୍ତରଦାୟୀ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯେଉଁ ବରିଷ୍ଠ ନେତାମାନେ ଦାବି କରୁଛନ୍ତି, ସେ ଦାବିର ଯଥାର୍ଥତା ଅଛି।
ବିଜେଡି ଭିତରେ ଅସନ୍ତୋଷକୁ ନେଇ ନିଶାନା କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବିଜେଡିର ଭବିଷ୍ୟତ ଅନ୍ଧାର, ତେଣୁ ଆଗାମୀ ଦିନରେ ଅନେକ କିଛି ହେବ, ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସେହିପରି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ବିଜେପି ଏବଂ ବିଜେଡି ଏକ। ବିଜେଡି ଧର୍ମ ନିରପେକ୍ଷ ନୁହେଁ, ତାହା ଏବେ ପ୍ରମାଣିତ ହୋଇଛି। ଦଳ ଏବେ ଦୁଇ ଭାଗ ହୋଇଛି ବୋଲି କହିଛନ୍ତି ଜୟଦେବ।
ସେ ପାର୍ଟିର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧାର ଅଛି।
ଏବେ ବି ତ ସେ କଣ୍ଟ୍ରୋଲ କରୁଛନ୍ତି ଦଳକୁ, ମାନେ ଏବେ ବି ସେ ରହିଛନ୍ତି, କଣ୍ଟ୍ରୋଲ କରୁଛନ୍ତି ବୋଲି କୁହାଯାଉଛି।
ନାଇଁ, ଆଉ ତାଙ୍କ କଣ୍ଟ୍ରୋଲ ବାହାରକୁ ପାର୍ଟି ଚାଲିଗଲାଣି। ପାର୍ଟି କାହା କଣ୍ଟ୍ରୋଲରେ ନାହିଁ, ଏଇଥିରୁ ଜଣାପଡ଼ିଗଲା।
ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଅଘୋଷିତ ଭାବରେ, ଘୋଷିତ ଭାବରେ ସେମାନେ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଥିଲେ। ଅଘୋଷିତ ଭାବରେ ଭାରତୀୟ ଜନତା ପାର୍ଟି ପଛରେ ବିଜୁ ଜନତା ଦଳ ଶାସନ କରିବା ପାଇଁ 14 ବର୍ଷ ସେମାନେ ରହିଲେ ତାଙ୍କ ସହିତ।
ପ୍ରଥମେ ୱାକଫ୍ ବିଲ୍କୁ ବିରୋଧ ନେଇ ବିଜେଡିର ଘୋଷଣା, ଆଉ ଶେଷ ମୁହୂର୍ତ୍ତରେ ଦଳୀୟ ସାଂସଦଙ୍କୁ ବିବେକ ଅନୁସାରେ ଭୋଟ ଦେବାକୁ ସାଂସଦ ସସ୍ମିତ ପାତ୍ରଙ୍କର ଏକ୍ସ ପୋଷ୍ଟ ବିଜେଡିର ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଛି, ଯାହାକୁ ନେଇ ଦଳ ଭିତରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଏହାପରେ ଦଳର ସଭାପତି କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news 7।